ଜୟ ବାବା ସ୍ୱପ୍ନେଶ୍ୱର।
ଇରେ ହେଇରେ କୁନା, ତମର ପାଖରେ କାମ ଅଛି, ଘରୁ ଆଣିବ ଦହିଟା ମିଠାଟା ଟିକେ ନେଇ ଆସିବ। ମୋର ମନ ନାହିଁ ଆଣିବାକୁ। ତମରି ଘରୁ। ଶୁଣ ଶୁଣ, ଆମେ କଣ କହୁଛୁ।
ଆମେ ଆସି ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ଦର୍ଶନ କରିବୁ, ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇବୁ। ଆଜି ହେଉଛି ଇଂରାଜୀ ବର୍ଷର ଆରମ୍ଭ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ସମସ୍ତେ ମିଶିକି ଦର୍ଶନ କରିବା। ଏଇଟା ହେଲା ଠାକୁରଙ୍କ ସାମ୍ନା, ବିରାଟ କାୟ ବୃଷଭ। ଏଟା ହେଲା ଠାକୁରଙ୍କର ସାଇଟ୍। ଏଠି କେତେ ଅଛନ୍ତି, ଏଇଠି ମାଙ୍କଡ଼ ଆସିଗଲେଣି। ହା ହା ହା, ମାଙ୍କଡ଼ ଆସିଗଲେ, ଏଠି ଆସିଗଲେଣି। କ'ଣ ମୋବାଇଲ ନବ ବୋଲି କହୁଛି, ଏଠି ଆସିକି ଦାନ୍ତ ଦେଖାଉଛି ହନୁମନ୍ତ। ମୋବାଇଲ ନବ ବୋଲି କହୁଛି। ଧୂପକାଠି ରଖିଦିଅ, ଧୂପକାଠି ସେମିତି କରନି, ରଖିଦିଅ ଧୂପକାଠି, ରଖିଦିଅ ଯୋଉଠି ଥିଲା। ଜୟ ହନୁମାନ, ଜୟ ହନୁମାନ। ଏଠି ଦେଖନ୍ତୁ କେତେ ଅଛନ୍ତି, ଠାକୁରଙ୍କୁ ସାପ ସବୁ ଦାନ କରାହେଇଛି ବାବା ସ୍ୱପ୍ନେଶ୍ୱରଙ୍କୁ। ଏଠି ସବୁ ରଖାଯାଇଛି। ଦେଖନ୍ତୁ କେତେ ସାପ ଲୋକମାନେ ସବୁ ଦାନ କରିଛନ୍ତି। ଯାହାର ଯାହା ମାନସିକ ଥିଲା ପୁରା ହେବା ପରେ ସେମାନେ ସବୁ ଦାନ କରନ୍ତି ଏଠି ଠାକୁରଙ୍କ ପାଖରେ। ଏ ଗଛରେ ପୂଜା ପୂଜି ହେଇକି ଏବେ ନୂଆ ମଣ୍ଡପଟା ଏବେ ହେଇଛି, ବଢ଼ିଆ ରେଲିଂ ଫେଲିଂ ଲାଗିଛି। ଏ ଠାକୁରଙ୍କର ସବୁ ସାପ ଯେଉଁମାନେ ଦାନ କରନ୍ତି ସେସବୁ ଏଠି ରଖାଯାଇଛି। ଏଇଟା ହେଉଛି ବହୁତ ସୁନ୍ଦର ପରିବେଶ ଏଠି। ଦେଖନ୍ତୁ, ସାଇଡ଼ରୁ ଟିକେ ଦେଖାଉଛି, ଗଛ ଥିଲା ସବୁ ଏବେ କଟା ହେଇଛି। ସୁନ୍ଦର ପରିବେଶ ଦେଖନ୍ତୁ, ପୁରା ବଣର ମଝିରେ ହିଁ ଠାକୁର ଅଛନ୍ତି। ଚାରିଆଡ଼େ ଜଙ୍ଗଲ, ପୁରା ବଣ, ତାରି ମଝିରେ ସ୍ୱପ୍ନେଶ୍ୱର ଅଛନ୍ତି। ଏବେ ଧୀରେ ଧୀରେ ଗୁଡ଼ା ସବୁ ସଫା କରାହେଲାଣି, ଧୀରେ ଧୀରେ ସଫା କରାହେଉଛି। ଏଠି ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସବୁ ସାପ ଦିଆହେଇଛି ଠାକୁରଙ୍କୁ। ଯାହାର ଯାହା ମାନସିକ ଥିବ ପୂରଣ ହେଲା ପରେ ଏଠି ଦାନ କରନ୍ତି। ଏଠି ବୃଷଭ ଷଣ୍ଢ ଉପରେ ହନୁମନ୍ତ ବସିଛନ୍ତି। ଏଇଟା ହେଲା ଠାକୁରଙ୍କର ଯଜ୍ଞ ମଣ୍ଡପ। ତ ସମସ୍ତେ ଦେଖିଥିବେ ଆଗରୁ, ଯେଉଁମାନେ ଦେଖିଛନ୍ତି ଭିଡ଼ିଓ। ଯଜ୍ଞ ମଣ୍ଡପ ଉପରେ ହନୁମାନ ବସିଛନ୍ତି। ଏଠି 2 ଜଣ ଅଛନ୍ତି। ହଇ।
ହେଲା ଠାକୁରଙ୍କର ଉପର ଭାଗ, ମନ୍ଦିରର ଉପର ଭାଗ। ମଣ୍ଡପ ସାଇଡ଼ରେ ଟିକେ ବୁଲେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ମଣ୍ଡପ, ଯଜ୍ଞ ମଣ୍ଡପ। ଯଜ୍ଞ ହୁଏ ଯେତେବେଳେ ଯଜ୍ଞ ହୁଏ। ମଣ୍ଡପ ସାଇଡ଼ରେ ଏମିତି ଅଛି, ପୁରା ଜଙ୍ଗଲ ଭଳି। କେତେ ବଡ଼ ବଉଳ ଗଛ ଗୋଟେ ଅଛି ଦେଖନ୍ତୁ, ବିରାଟ କାୟ ବଉଳ ଗଛ ଏଟା। ବଉଳ କୋଳି ସବୁ ଫଳିଛି, ବଉଳ କୋଳି ସବୁ ଫଳିଛି। ବିରାଟ କାୟ ବଉଳ ଗଛ ଏଟା, ବିରାଟ କାୟ ବଉଳ ଗଛ। ଏଇଟା ହେଲା ମନ୍ଦିରର ସାଇଟ୍। ଏଠି ଯଜ୍ଞ କୁଣ୍ଡ ଅଛି। ଏଠି ଏମିତି କିଛି ସବୁ ଲୋକମାନେ ଗାଡ଼ି ଫାଡ଼ି ରଖିଛନ୍ତି। ଆମେ ବି ଆମ ଗାଡ଼ି ରଖିଛୁ ଏଠି ଆଗରେ। ଆଜି ନୂଆ ବର୍ଷଟା ତ, ଇଂରାଜୀ ବର୍ଷର ନୂଆ ବର୍ଷ ଆଜି ଆରମ୍ଭ। ତେଣୁକରି ଆମେ ଠାକୁରଙ୍କ ଦର୍ଶନ କରିବାକୁ ଆସିଛୁ। ଆପଣଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦର୍ଶନ କରିଦେଉଛୁ। ଏମିତି ଦୁଇଟା ହନୁମାନ ବସିଛନ୍ତି ଦେଖନ୍ତୁ। ଏ ଦୁଇ ଜଣ ବସିଲେଣି ଏଠି। ଏଇ ଯଜ୍ଞ କୁଣ୍ଡ ଉପରେ ବସିଛନ୍ତି ଅନେଇକି। କିଏ କ'ଣ ନେଇକି ଆସିବ ମାନେ ଛଡ଼େଇକି ନେଇଯିବେ, ଚଟକିନି ଛଡ଼େଇକି ନେଇଯିବେ। କିଏ କ'ଣ ନେଇକି ଆସିବ ମାନେ ଚଟକିନି ଛଡ଼େଇକି ନେଇଯିବେ ତାଙ୍କ ହାତରୁ। ଦୁଇ ଜଣ ଏଠି ବସିଛନ୍ତି, ଲକ୍ଷ୍ୟ ରଖୁଛନ୍ତି କିଏ କ'ଣ ଆସି ନେଉଛି କି, କିଏ କ'ଣ ନେଇକି ଆସୁଛି ଭୋଗ ଫୋଗ। ଦେଖିବେ ମାନେ ନଡ଼ିଆ ଫଡ଼ିଆ ସହକାରେ ଚଟ ଚାଟ ଛଡ଼େଇ ନେଇଯିବେ। ଏଇ ଛକୁଛନ୍ତି, ଛକେଇକି ରହୁଛନ୍ତି। ଯିଏ ଯାହା ଯାହା ହାତରେ ଦେଖିବେ ମାନେ ଫଟକିନି ନେଇଯିବେ। ପକେଟରେ ପୁରେଇ ଦେଲେ। ପାଖକୁ ଯାଇଥିଲେ କଦଳୀ ନେବା ପାଇଁ, ସେ ପକେଟରେ ପୁରେଇ ଦେଲେ। ପକେଟରେ ପୁରେଇ ଦେଲେ, ଆଉ ନେଇପାରିଲେନି। ଏପଟେ ଷଣ୍ଢ ଉପରେ ବସିଗଲେଣି ଯାଇକି, ଛଡ଼ା ଛଡ଼ି କରୁଛନ୍ତି ଲୋକଙ୍କ ପାଖରୁ ସବୁ। ପୂଜା ଫୂଜା ହଉଛି ଯୋଉଠି, କଦଳୀ ଫଦଳୀ ନଡ଼ିଆ ଫଡ଼ିଆ ଯାହା ପାଉଛନ୍ତି ନେଇଯିବା, ପୁରା ଛକୁଛନ୍ତି। ଦୁଇ ଜଣ ଯାକ ପୁରା ହଇରାଣ କରୁଛନ୍ତି। ପଳେଇବେ, ପୁଣି ଆସିବେ, ଏ ଉପରୁ ପଳେଇବେ। ଇସ୍, କାମୁଡ଼ିଆ ଦାନ୍ତ ଦେଖୁଛି, ଡର ହଉଛି। ଇସ୍ ଇସ୍ ଇସ୍, ପୂଜା କରେଇ ଦଉନାହାନ୍ତି ଲୋକଙ୍କୁ, ସବୁ ଜିନିଷପତ୍ର ନେଇଯାଉଛନ୍ତି। ହସୁଛନ୍ତି ସମସ୍ତେ। ଏଠି ଭୋଗ ବି ହେଉଛି, ଠାକୁରଙ୍କ ପାଖରେ ପ୍ରସାଦ ତିଆରି କରାହେଉଛି ଆଜି। ଏଟା ହେଲା ଠାକୁରଙ୍କର ଏଠି ପ୍ରସାଦ ଫ୍ରସାଦ ତିଆରି କରାଯାଏ ଯେଉଁମାନେ ଆସନ୍ତି ଖାଇବା ପାଇଁ। ଏଇପଟେ ଅଛି ରାସ୍ତା, ମା ବୈଭବ ଲକ୍ଷ୍ମୀ ମନ୍ଦିରକୁ ରାସ୍ତା। ଛେଳି ଫେଳି ବି ଅଛନ୍ତି, ଛେଳି ବି ଚରୁଛନ୍ତି, ବୁଲୁଛନ୍ତି। କେତେ ଗୁଡ଼ାଏ ଛେଳି ଅଛନ୍ତି, ପତ୍ର ଫତ୍ର ଖାଉଛନ୍ତି, ବୁଲୁଛନ୍ତି। ଆଉ ଏ ଠାକୁରଙ୍କର କଳ ଗୋଟେ ଅଛି, ଗୋଡ଼ ଫୋଡ଼ ଧୋଇ ହେଉଛନ୍ତି ଲୋକମାନେ। ଏପଟେ ଆସ, ଏପଟେ ଆସ। ପାର୍ବତୀ ମାଙ୍କୁ ଦର୍ଶନ କରିଦେବା। ବଡ଼ ମାଙ୍କର ମନ୍ଦିର ସାଇଡ଼ରେ। ଏଠି ମା ଲୋ ମା, ସମସ୍ତଙ୍କୁ ଚାହିଁଥିବୁ ମା ଲୋ ମା ପାର୍ବତୀଙ୍କ ମନ୍ଦିର। ମା ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ସୁଖରେ ରଖିବୁ, ସୁସ୍ଥ ରଖିଥିବୁ, ଭଲ ରଖିଥିବୁ ଲୋ ମା ସମସ୍ତଙ୍କୁ। ସୁନ୍ଦର ଭାବରେ ମା ଏଠି ବସିଛନ୍ତି, ପୁରା ସଜେଇ ହେଇକି ବସିଛନ୍ତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଚାଲ। ଏପଟେ କାର୍ତ୍ତିକେଶ୍ୱର ଅଛନ୍ତି, ଦର୍ଶନ କରିଦେବା। ଦର୍ଶନ କରିଦେଲା ପରେ ଯିବା।
ଏପଟେ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିଦେବା। ସେପଟେ ଚାଲ।
ଘଣ୍ଟି।
ତ ସେ ଦର୍ଶନ କରିସାରିଲା ପରେ ଗଣେଶ ଅଛନ୍ତି, ଗଣେଶଙ୍କୁ ଦର୍ଶନ କରିଦେବା। ଏଟା ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଜୟ ବାବା ଗଣପତି। ଆମର ମନ୍ଦିର ଦର୍ଶନ ସରିଗଲା, ଠାକୁରଙ୍କୁ ଦର୍ଶନ କରିଦେଲୁ। ବର୍ତ୍ତମାନ ଆମେ ଏଠି ବୃଷଭଙ୍କ ସାଇଡ଼ରେ ଅଛୁ। ପୂଜା ପୂଜି ସବୁ ସରିଗଲା, ଆମେ ବର୍ତ୍ତମାନ ଯିବା। ଆଉ ଆପଣମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବେ ବାବା ସ୍ୱପ୍ନେଶ୍ୱରଙ୍କୁ। ସ୍ୱପ୍ନେଶ୍ୱରଙ୍କ କତିରେ ଆମେ ପ୍ରାର୍ଥନା କରୁଛୁ, ଠାକୁର ସମସ୍ତଙ୍କୁ ସଦାସର୍ବଦା ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ସବଳ ରଖନ୍ତୁ। ଆଜି ନୂତନ ଇଂରାଜୀ ବର୍ଷର ପ୍ରଥମ ଦିନ। ସମସ୍ତଙ୍କୁ ଆଉ ଥରେ ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହାପି ନ୍ୟୁ ଇୟର୍ 2024। ଆଜି ପାଇଁ ଆମେ ରହୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ସମସ୍ତଙ୍କୁ ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ ଆଉ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ନିହାତି ଲେଖିବେ, ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି ନା। ଆଉ ଆମ ସାଙ୍ଗରେ ଗୋଟେ ନୂଆ ପୁଅଟେ ଅଛି ସେପଟ ସାଇଡ଼୍ରେ। ତୋ ନାଁ କ'ଣ କୁହ? ତୋ ନାଁ କ'ଣ କହ?
ଲୋନ୍ ବେହେରା।
ଲୋନ୍ ବେହେରା ନା ଓମ୍ ବେହେରା? ତା ନାଁ କ'ଣ? ଲୋନ୍ ବେହେରା କହୁଛି। କ'ଣ
ତା ନାଁ ଓମ ବେହେରା। ଲୋନ୍ ବେହେରା।
ନାଇଁ, ଓମ୍ ବେହେରା କହୁଛି ନା କ'ଣ କହୁଛି?
ଲୋନ୍ ବେହେରା। ତୋ ନାଁ କ'ଣ ପୁଅ? ରୋହନ ବେହେରା।
ରୋହନ ବେହେରା। ତମ ଘର କୋଉଠି?
ଆଇତଣଙ୍ଗ।
ତାଙ୍କ ଘର ଆଇତଣଙ୍ଗ। ବଢ଼ିଆ। ପାଠ ପଢୁଛୁ କେତେ? ପାଠ ପଢ଼ିନୁ, ସ୍କୁଲକୁ ଯାଇନି। ସ୍କୁଲକୁ ଗଲେ ସେ କହିବ। ହଉ, ସମସ୍ତଙ୍କୁ ଟାଟା, ନମସ୍କାର।